ସାମ୍ନାକୁ ଆସିଲା ଗ୍ୟାଙ୍ଗଷ୍ଟର ଧଳସାମନ୍ତ ଭ୍ରାତାଙ୍କ ନାଁରେ ଦାଦାବଟି ଆଦାୟ କରିବାର ଅଡିଓ। ଜେଲ୍ରେ ଥିବା ସୁଶୀଲ ଏବଂ ସୁଶାନ୍ତ ଧଳସାମନ୍ତଙ୍କ ନାଁରେ କଟକର ଜଣେ ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କା ପ୍ରୋଟେକ୍ସନ ମନି ମାଗୁଥିବା ଅଡିଓ ସ୍ପଷ୍ଟ ହେଉଛି। ଏନେଇ ଚାଉଳିଆଗଞ୍ଜ ଥାନାରେ ଏତଲା ଦେବା ପରେ ଗତକାଲି କମିଶନରେଟ୍ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତ ହେଲେ ଢେଙ୍କାନାଳର ଦିଲୀପ ଦାସ ଏବଂ ଜଗତସିଂହପୁରର କମଳାକାନ୍ତ ବାରିକ।
ଭାବିଚିନ୍ତି କଥାବାର୍ତ୍ତା କର।
କିଏ ତୁ?
ଧଳ ଭାଇ କହିଛି, କଟକ ନଗର ଯୁବକ ସଂଘ ପାଇଁ ଟଙ୍କା 5 ଲକ୍ଷ ରବି ଭାଗରେ ପଡିଛି। ରବି ଦବ।
କିଏ? କିଏ? କିଏ?
ଆଉ କିଏ? ଧଳ ସାମନ୍ତ, ସୁଶୀଲ ଭାଇ କହିଛି ଜେଲ ଭିତରୁ, ସୁଶୀଲ ଧଳ ସାମନ୍ତ, ସୁଶାନ୍ତ ଧଳ ସାମନ୍ତ, ଡି ବ୍ରଦର୍ସ। ଆଉ କିଏ କଣ ତୋତେ ବୁଝେଇବି ପୁରା କି ଓଡିଆରେ ନା ଇଂଲିଶରେ କୋଉଥିରେ ବୁଝେଇବି? ତୋ ସ୍ୱାମୀ ପଇସା ଦବ, ଦାଦାବଟି ଦବ, ନହେଲେ ଗୁଳି ଖାଇବ। ତୋ ସ୍ୱାମୀକୁ ଯଦି ନ କଣ ପାଇଁ ଦବ?
କଣ ପାଇଁ ଦାଦାବଟି ଦବ? କଣ ସ୍ୱାମୀ?
ଦବାକୁ ପଡିବ। ଯଦି ବଞ୍ଚିବାକୁ ଚାହୁଁଛୁ ଦବୁ, ଯଦି ବଞ୍ଚିବାକୁ ଚାହୁଁଛୁ ଦବୁ।
କଣ ମୋ ସ୍ୱାମୀ?
ଆଉ କଣ ପାଇଁ କଣ? ବଞ୍ଚିବାର ଅଛି ଯଦି ପଇସା ଦବୁ, ପ୍ରୋଟେକ୍ସନ ମନି। ସିଏ ନୁହେଁ, ସମସ୍ତେ ଦଉଛନ୍ତି, ସିଏ ବି ଦବ।
ଏ କଣ ପାଇଁ ରହିଥ ସେ କଣ
ସମସ୍ତେ ଦଉଛନ୍ତି, ସିଏ ବି ଦବ।